5 ଦିନ ପରେ ଆଜି ଘରକୁ ଫେରିଛନ୍ତି ବଲିଉଡ ଆକ୍ଟର ସୈଫ ଅଲି ଖାନ। ମେଡିକାଲରୁ ସିଧାସଳଖ ନିଜ ଘରକୁ ଯାଇଛନ୍ତି ସେ। 5 ଦିନର ଚିକିତ୍ସା ପରେ ବାନ୍ଦ୍ରା ସ୍ଥିତ ଘରକୁ ସେ ଯାଇଛନ୍ତି। ତେବେ ଆଜି ଘରକୁ ଫେରିବା ପରେ ପୋଲିସ ତାଙ୍କ ବୟାନ ରେକର୍ଡ କରିପାରେ ବୋଲି ସୂଚନା ମିଳିଛି। ଗତ 16 ତାରିଖରେ ଘରେ ପଶି ସୈଫକୁ ଛୁରା ମାଡ଼ କରିଥିଲା ଦୁର୍ବୃତ୍ତ। ଆଉ ଏହାପରେ ଏକ ଅଟୋ ସାହାଯ୍ୟରେ ସୈଫ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଦୁର୍ବୃତ୍ତର ଆକ୍ରମଣ ଏତେ ଜୋରଦାର ଥିଲା, ସୈଫ ସେହି କଥା ଭାବି ଡରି ଯାଇଥିଲେ। ଆଜି ସେ ଘରକୁ ଯିବା ଖବର ଶୁଣିବା ପରେ ଫ୍ୟାନମାନେ ବେଶ୍ ଖୁସି ହୋଇଛନ୍ତି। ହେଲେ ସୈଫ ଘରକୁ ଯିବା ଖବର ଶୁଣି କାନ୍ଦି ପକାଇଥିଲେ। ତାଙ୍କୁ ଉପରବାଲା ଆଜି ବଞ୍ଚାଇଛନ୍ତି ବୋଲି ସେ କହିଛନ୍ତି। ସେ କିଛି ଭଲ କର୍ମ କରିଥିବାରୁ ଆଜି ଜୀବିତ ଅବସ୍ଥାରେ ମେଡିକାଲରୁ ବାହାରିଥିବା କହିଛନ୍ତି। ଏହାସହ ତାଙ୍କ ପାଇଁ ଦେଶବାସୀଙ୍କ ପ୍ରେମ ଦେଖି ସେ ବେଶ୍ ଖୁସି ହୋଇଛନ୍ତି। ମେଡିକାଲରୁ ବାହାରିବା ବେଳେ ବହୁ ସମର୍ଥକ ତାଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ସମୟରେ ତାଙ୍କ ପ୍ରଶଂସକଙ୍କୁ ଦେଖି ତାଙ୍କ ଆଖିରେ ଖୁସିର ଲୁହ ଦେଖିବାକୁ ମିଳିଥିଲା। ଖରାପ ସମୟରେ ତାଙ୍କ ସହ ସମସ୍ତେ ଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଏମିତି ସମସ୍ତେ ତାଙ୍କୁ ଭଲ ପାଇବା ଦେଉଥାନ୍ତୁ ବୋଲି ସୈଫ କହିଛନ୍ତି। ସେପଟେ ଅଭିଯୁକ୍ତକୁ ଜୋରଦାର ଜେରା କରିଛି ପୋଲିସ। କାହିଁକି ସେ ସୈଫଙ୍କ ଘର ଭିତରେ ପଶିଥିଲା, ତାହାର କାରଣ ଖୋଜିବା ପାଇଁ ଚେଷ୍ଟା ଚଳାଇଛି। କେବଳ ଚୋରି ଉଦ୍ଦେଶ୍ୟରେ ଆକ୍ରମଣ କରିଥିଲା ନା ଏହା ପଛରେ କିଛି ଷଡ଼ଯନ୍ତ୍ର ଥିଲା, ସେ ସବୁ ଖୋଜାଖୋଜି କରୁଛି ପୋଲିସ। ତେବେ ସୁସ୍ଥ ହୋଇ ସୈଫ ନିଜ ଘରକୁ ଫେରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।